ଉପସ୍ଥିତ ହେବେ ସଭା ମଧ୍ୟେ ଲାଖ ବିନ୍ଧି ଲଭିବାସରେ। ଆଉ ଦ୍ରୌପଦ ନନ୍ଦିନୀ ଯାଜ୍ଞସେନୀକୁ ପାରିବ କିଏ ବିନ୍ଧିଲାକ? ଆଉ ଦ୍ରୌପଦୀ ଅଛି କାହା ଭାଗ୍ୟେ?
ହଁ ଭାଇ, ଆଜିର ସଭାରେ ଉପସ୍ଥିତ ହେବେ ଯେତେ ରାଜା, ନ ହୋଇବେ କେହି ଉତ୍ତୀର୍ଣ୍ଣ ଏହି ଲାଖ ବିନ୍ଧାରେ।
ତେବେ କଣ ଅବିବାହିତ ରହିଯିବେ ଦ୍ରୌପଦ ନନ୍ଦିନୀ ଯାଜ୍ଞସେନୀ?
ନା ଭାଇ, ନିଶ୍ଚୟ ସେ ଉପକୃତ ବରପାତ୍ରେ ପ୍ରଦାନ କରିବ ତାର ବରମାଲ୍ୟ।
କିଏ ସେଇ ଭାଗ୍ୟବାନ କୃଷ୍ଣ?
ସ୍ୱର୍ଗ ଉପରେ ଇନ୍ଦ୍ର, ପାତାଳେ ବାସୁକି, ଆଉ ମର୍ତ୍ତ୍ୟରେ ଦ୍ୱିତୀକୃଷ୍ଣ ସଖା ମୋର ଅର୍ଜୁନ।
ସ୍ୱର୍ଗ ଇନ୍ଦ୍ର ପାତାଳ ତ୍ୟାଗ କରି ବାସୁକି ନ ଆସିବେ କେବେ? ଆଉ ମର୍ତ୍ତ୍ୟର ମାନବ ଦଧିକୃଷ୍ଣ ବୀର ଫାଲ୍ଗୁନୀ ସତ ଚତୁର୍ଗ୍ରହ ହୋଇଛି ନିହିତ ପାଣ୍ଡବଙ୍କ ସାଥେ।
ନା ଭାଇ, ଭୁଲ ବୁଝିଛନ୍ତି ଆପଣ। ସୃଷ୍ଟିର ସ୍ରଷ୍ଟା ଶ୍ରୀକୃଷ୍ଣ ଥିବା ଯାଏ ପାଣ୍ଡବମାନଙ୍କର ମୃତ୍ୟୁ ନାହିଁ ଏଇ ଧରାରେ।
ତେବେ କଣ କୃଷ୍ଣ?
କିରାତ ଶବର ପାଞ୍ଚ ପୁତ୍ର ସହ ଶବରୀ କିରାତୁଣୀ ଯତଗୃହ ମଧ୍ୟ ଯାହା ହୋଇଛନ୍ତି ହତ। ବର୍ତ୍ତମାନ ପାଣ୍ଡବେ ଭିକ୍ଷୁକ ବ୍ରାହ୍ମଣ ବେଶରେ ବୁଲୁଛନ୍ତି, ଦ୍ୱାର ଦ୍ୱାର ଭିଖ ଝୁଲି ହସ୍ତେ।
ତେବେ ସେ ଏଠାକୁ ଆସିବେ କିପରି? ସେମାନଙ୍କୁ ତ ଦ୍ରୌପଦ ରାଜା କରିନି ବରଣ।
ହଁ ଭାଇ, ସ୍ମରଣ କରିଛି ମୁହିଁ ସଖା ଅର୍ଜୁନ, ଆସିବେ ସେ ନିଶ୍ଚୟ ସ୍ଥାନେ। ବିନ୍ଧିଣ ସେ ଲାଖ ସମସ୍ତଙ୍କଠୁ ଜିଣି ନେବେ ଦ୍ରୁପଦ ଦୁଇତା।
ତେବେ ଚାଲନ୍ତୁ କୃଷ୍ଣ, ଯିବା ଆମେ ସେଇ ଲାଖ ବିନ୍ଦା ସ୍ଥଳେ।
ତେବେ ଚାଲନ୍ତୁ ଭାଇ।